ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଦାସକେରେଣ୍ଡାର ଔଷଧୀୟ ଗୁଣ ବିଷୟରେ ଜାଣିବା। ଏହାର ବୈଜ୍ଞାନିକ ନାମ ହେଉଛି ବାର୍ଲେରିଆ ପ୍ରିଓନିଡ୍ସ। ସଂସ୍କୃତରେ ଏହାକୁ ସହଚର, ଝିଣ୍ଟି, ଆର୍ତ୍ତଗତ, କୁରବକ, ଦାସୀ, କୁରଣ୍ଟକ, ପ୍ରିୟାବାସା ବୋଲି କୁହନ୍ତି। ଦାସକେରେଣ୍ଡା ଏକ କଣ୍ଟାଯୁକ୍ତ ବୁଦାଳିଆ ଗଛ। ଗାଁ ଗହଳିରେ ବାଡ଼ମାନଙ୍କରେ ଦେଖାଯାଏ। ଦାସକେରେଣ୍ଡାର ପ୍ରତ୍ୟେକ ଗଣ୍ଠିରୁ ପତ୍ର, ଫୁଲ ଓ କଣ୍ଟା ବାହାରିଥାଏ। ଏହା ବାଇଗଣୀ ରଙ୍ଗର ଫୁଲ, ହଳଦିଆ ରଙ୍ଗର ଫୁଲ, ନୀଳ ରଙ୍ଗର ଫୁଲ, ଧଳା ରଙ୍ଗର ଫୁଲ ଓ ଲାଲ ରଙ୍ଗର ଫୁଲ ଭାବେ 5 ପ୍ରକାରର ଦେଖାଯାଏ। ମୁଁ ଏଠାରେ ହଳଦିଆ ରଙ୍ଗର ଫୁଲର ଭିଡ଼ିଓଟି ବନାଇଛି। ଏହାର ସର୍ବାଙ୍ଗ ଔଷଧ ରୂପେ ବ୍ୟବହାର କରାଯାଏ। ଏହା କଫବାତ ଶାମକ। ଏହାର ସେବନ ଦ୍ୱାରା କୁଷ୍ଠ, ବାତ, ବ୍ରଣ, ଚର୍ମ ବିକାର, ଶ୍ୱାସ, କାଶ ଓ ବିଷ ବିକାର ବିନଷ୍ଟ ହୁଏ। ଅମ୍ଳପିତ୍ତରେ ଏହାର ବ୍ୟବହାର। ଦାସକେରେଣ୍ଡା ପତ୍ରର ରସ 2 ଚାମଚରେ ପାଣି ମିଶାଇ ଦିନକୁ 2 ଥର ପାନ କଲେ କିଛି ଦିନରେ ଅମ୍ଳପିତ୍ତ ସମସ୍ୟା ଭଲ ହୋଇଥାଏ। ପିଲାମାନଙ୍କ କାଶରେ ଏହାର ବ୍ୟବହାର। ଦାସକେରେଣ୍ଡା ପତ୍ରର ରସ 1 ଚାମଚ ସହିତ ମହୁ ଅଧ ଚାମଚ ମିଶାଇ ଦିନକୁ 2ରୁ 3 ଥର ସେବନ କଲେ ପିଲାମାନଙ୍କର କାଶ ଭଲ ହୋଇଥାଏ। ଶୁଖିଲା କାଶରେ ଏହାର ବ୍ୟବହାର। 10ଟି ଦାସକେରେଣ୍ଡା ପତ୍ରକୁ 400 ଗ୍ରାମ ପାଣିରେ ସିଝାଇ ପାଣି 100 ଗ୍ରାମ ରଖି ଛାଣି ଥଣ୍ଡା କରି ସେହି ପାଣିରେ 1 ଚାମଚ ମହୁ ମିଶାଇ ଦିନକୁ 2ରୁ 3 ଥର ପାନ କଲେ ଶୁଖିଲା କାଶ ଭଲ ହୋଇଥାଏ। ଉପଦଂଶରେ ଏହାର ବ୍ୟବହାର। 10ଟି ଦାସକେରେଣ୍ଡା ପତ୍ର ସହିତ 2.5ଟି ଗୋଲମରିଚ ବାଟି ପାଣିରେ ମିଶାଇ ଛାଣି ଦିନକୁ 2 ଥର ପାନ କଲେ କିଛି ଦିନରେ ଉପଦଂଶ ଜନିତ ସମସ୍ୟା ଦୂର ହୋଇଥାଏ। ଫୁଲା ଓ ଦରଜରେ ଏହାର ବ୍ୟବହାର। ଦାସକେରେଣ୍ଡା ଗଛର ପଞ୍ଚାଙ୍ଗକୁ ପାଣିରେ ସିଝାଇ ସେହି ପାଣିକୁ ସେକ ଦେଲେ ଫୁଲା ଓ ଦରଜ ଜନିତ ସମସ୍ୟା ଦୂର ହୋଇଥାଏ। କଟା ଘା'ରେ ଏହାର ବ୍ୟବହାର। କୌଣସି ଜାଗା କଟିଗଲେ ଦାସକେରେଣ୍ଡା ପତ୍ରକୁ ଛେଚି ସେହି ରସକୁ କଟା ଜାଗାରେ ଲଗାଇଲେ ରକ୍ତସ୍ରାବ ବନ୍ଦ ହେବା ସହିତ ଘା ଶୀଘ୍ର ଶୁଖିଯାଏ। ଅକାଳ କେଶ ପକ୍ୱରେ ଏହାର ବ୍ୟବହାର। ଦାସକେରେଣ୍ଡା ପତ୍ର ରସକୁ ରାଶି ତେଲରେ ଫୁଟାଇ ଖାଲି ତେଲ ରହିଲେ ଥଣ୍ଡା କରି ଛାଣି କେଶରେ ନିୟମିତ କିଛି ଦିନ ଲଗାଇଲେ ଧଳା କେଶ କଳା ହୋଇଥାଏ। କୁଷ୍ଠରେ ଏହାର ବ୍ୟବହାର। ଦାସକେରେଣ୍ଡା ପତ୍ର ରସ 2 ଚାମଚ ସହିତ 5 ଗ୍ରାମ ମିଶ୍ରି ମିଶାଇ ଦିନକୁ 2 ଥର କିଛି ଦିନ ବ୍ୟବହାର କଲେ କୁଷ୍ଠରୋଗ ଭଲ ହୋଇଥାଏ। ଗର୍ଭଧାରଣ ପାଇଁ ଏହାର ବ୍ୟବହାର। ଶୁଦ୍ଧି ସ୍ନାନ ପରଦିନ 10 ଗ୍ରାମ ଦାସକେରେଣ୍ଡା ଚେରକୁ କ୍ଷୀର ସହିତ ବାଟି ସ୍ତ୍ରୀ ଓ ପୁରୁଷ ଉଭୟ ଦିନକୁ 2 ଥର 3 ଦିନ ପର୍ଯ୍ୟନ୍ତ ସେବନ କରିବେ। ଏହା ପାନ କରିବା ଦ୍ୱାରା ଅବଶ୍ୟ ସ୍ତ୍ରୀ ନିଶ୍ଚିତ ଗର୍ଭଧାରଣ କରିଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।